ସାଙ୍ଗ ସାଜିଲା ସୈତାନ। ନିଜ ସ୍ତ୍ରୀ ସହିତ ସାଙ୍ଗର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ଅତି ବୀଭତ୍ସ ଭାବେ ସାଙ୍ଗକୁ ବାଡ଼େଇ ବାଡ଼େଇ ପଥରେ ଛେଚି ହତ୍ୟା କରି ମୃତଦେହକୁ ନଦୀରେ ଫୋପାଡ଼ି ଦେଲା ସାଙ୍ଗ। ଏଭଳି ଘଟଣା ଘଟିଛି ଶରତ ଥାନା ଅନ୍ତର୍ଗତ କାଠଚୁଆ ଗାଁରେ। ସୂଚନା ମୁତାବକ, ଆନନ୍ଦପୁର ଥାନା କୁନ୍ତିଡିହା ଗାଁର ରତନା ସାମାଡ ନିଜ ସାଙ୍ଗ ଲାଲାକୁ ସାଙ୍ଗରେ ନେଇ ଶରତ ଥାନା ଅଞ୍ଚଳରେ ଥିବା ନିଜ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲା। ଏପଟେ ରତନାର ପତ୍ନୀ ସହିତ ଲାଲାର ଅନୈତିକ ସମ୍ପର୍କ ଅଛି ବୋଲି ପୂର୍ବରୁ ସନ୍ଦେହ କରିଥିଲା ରତନା, ଯାହାକି ନିଜ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିବା ବେଳେ ସାଙ୍ଗ ଲାଲାକୁ ପ୍ରଥମେ ଏକ ବାଡ଼ିରେ ବାଡ଼େଇ ଗୁରୁତର କରିବା ପରେ ତା ମୁହଁକୁ ପଥରରେ ଛେଚି ହତ୍ୟା କରିଥିଲା ରତନା। ଏହାପରେ ମୃତଦେହକୁ ନିକଟସ୍ଥ ନଦୀରେ ଫୋପାଡ଼ି ଦେଇଥିଲା ସାଙ୍ଗ ରତନା। ତେବେ ଗତ ମଙ୍ଗଳବାର ଦିନ ମୃତଦେହ ମିଳିଥିବା ବେଳେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପରେ ଉକ୍ତ ଲାଲାକୁ ହତ୍ୟା କରାଯାଇଛି ବୋଲି ଜାଣିବାକୁ ପାଇଥିଲା ପୋଲିସ। ଆଉ ଖୋଳତାଡ଼ ପରେ ଲାଲାକୁ ହତ୍ୟା କରିଥିବା ତା ସାଙ୍ଗ ରତନାକୁ ପୋଲିସ ଗିରଫ କରିବା ପରେ ପୋଲିସ ଆଗରେ ଅଭିଯୁକ୍ତ ବଖାଣିଛି ହତ୍ୟାକାଣ୍ଡର ପୁରା କାହାଣୀ। ଏପଟେ ଶରତ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ବାଡ଼ି ଏବଂ ପଥରକୁ କରିଛି ଜବତ।
ଆଜି ଯେଉଁ ପ୍ରେସ୍ ମିଟ୍ଟା ରଖାଯାଇଛି, ଏଇଟା ଶରତ ଥାନା କେସ୍ ନମ୍ବର 76 ଡେଟେଡ଼ 4/10/2022, ଗୋଟେ ମର୍ଡ଼ର କେସ୍କୁ ନେଇ। ଗତ ସୋମବାର ରାତି ମଙ୍ଗଳବାର ସକାଳେ ଗୋଟେ ଅନଆଇଡେଣ୍ଟିଫାଏଡ଼ ଡେଡ଼୍ ବଡ଼ି କାଠଚୁଆ ଗ୍ରାମ ଶରତ ଥାନା ଅଣ୍ଡରରେ ମିଳିଥିଲା। ପ୍ରଥମେ ତା'ର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହୋଇପାରିନଥିଲା। ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହେଲା ପରେ ଜଣାପଡ଼ିଲା ଭିକ୍ଟିମ୍ ଜଣକ ହେଉଛନ୍ତି ଲାଲା ବିରୋଲି, ତାଙ୍କ ଘର ଆନନ୍ଦପୁର ଥାନା କେଉଁଝର ଡିଷ୍ଟ୍ରିକ୍ଟ ଅଣ୍ଡରରେ କୁନ୍ତିଡିହା ଗ୍ରାମରେ। ତାଙ୍କ ଆଇଡେଣ୍ଟିଫିକେସନ୍ ହେଲା ପରେ ଆଣ୍ଡ ସେ ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ର ଭିଜିଟ୍ ପରେ ଆମେ କନଫର୍ମ ହୋଇଥିଲୁ ଯେ ଗୋଟେ ମର୍ଡ଼ର କେସ୍ଟେ ହେଇଛି। ସେ ମର୍ଡ଼ର କେସ୍ର ତଦନ୍ତ କରି ଲୋକାଲ୍ ସ୍ପାଏ ଏନଗେଜ୍ କରି ଆମେ ତାର ଆକ୍ୟୁଜ୍ଡକୁ ଆଜି ଧରିବାକୁ ସକ୍ଷମ ହେଇଛୁ। ସେ ଆକ୍ୟୁଜ୍ ଜଣକୁ ଯିଏ ଧରା ହେଇଛନ୍ତି, ସେ କନଫେସ୍ କରିଛନ୍ତି ଯେ କେଉଁ ପରିସ୍ଥିତିରେ ତାଙ୍କ ୱାଇଫ୍ଙ୍କ ସହ ଭିକ୍ଟିମ୍ ଜଣଙ୍କର ଇଲିସିଟ୍ ରିଲେସନସିପ୍ ଥିଲା ବୋଲି ଜାଣି ସେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟାରେ ବ୍ୟବହୃତ ହୋଇଥିବା ପଥର ଏବଂ ବାଡ଼ି ପୋଲିସ ସିଜ୍ କରିଛି ଆଣ୍ଡ ଆଜି ତାଙ୍କୁ ଆରେଷ୍ଟର ସମସ୍ତ ଫର୍ମାଲିଟି ଫୁଲଫିଲ୍ କଲା ପରେ କୋର୍ଟ ଚାଲାଣ କରାଯାଉଛି।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।